ଯେମିତି ପୃଥିବୀରେ ଥିବା ସବୁ ଜଙ୍ଗଲରେ ବାଘର ରାଜ ଚାଲିଥାଏ, ସେମିତି ଅନନ୍ତ ନୀଳ ଆକାଶରେ ଚିଲର ରାଜୁତି ଚାଲେ। ଚିଲକୁ ସବୁଠାରୁ ଶକ୍ତିଶାଳୀ ପକ୍ଷୀ ବୋଲି ମାନାଯାଇଥାଏ। ଚିଲର ଶିକାର କରିବାର କ୍ଷମତା ତାକୁ ସବୁଠୁ ଡେଞ୍ଜରିୟସ୍ ଶିକାରୀ ପକ୍ଷୀ ଲିଷ୍ଟରେ ସାମିଲ କରିଛି। ଜଙ୍ଗଲରେ ରହୁଥିବା ସବୁ ଶିକାରୀ ପଶୁପକ୍ଷୀମାନେ ତାଙ୍କର ପେଟ ଭରିବା ଲାଗି ସବୁଦିନ କାହାର ନା କାହାର ଶିକାର କରିଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଶିକାରୀ ଇଗଲ ଆଟାକ୍ ବିଷୟରେ ଦେଖାଇବି, ଯାହାକୁ ଦେଖି ଆପଣଙ୍କର ରୋମ ମୂଳ ଥରି ଉଠିବ। ଆଜିର ଏହି ରୋମାଞ୍ଚକ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Number 1, eagle attack lion. ଏଠି ପୁରା ଟକ୍କରର ମୁକାବିଲା ହେବାକୁ ଯାଉଛି। ଗୋଟିଏ ପଟରେ ଜଙ୍ଗଲର ରାଜାକୁ ଅନ୍ୟ ପଟରେ ନୀଳ ଆକାଶର ବାଦଶାହ। ଏହି ଦୁଇ ଜଣ ଯାକ ଟପ୍ ଲେଭଲର ଶିକାରୀ ଅଟନ୍ତି ଏବଂ ଏମାନଙ୍କର ହଣ୍ଟିଂ ଟେକ୍ନିକ୍ ପୁରା ଜବରଦସ୍ତ। ଆପଣ ଗେସ୍ କରି କହିପାରିବେ କି କିଏ କାହା ଉପରେ ଭାରି ପଡ଼ିବ, ଏଠି କାହାର ହାର ହେବ? ଆପଣ ନିଜେ ଦେଖିନିଅନ୍ତୁ ଏହି ଭିଡ଼ିଓରେ ଚିଲ ତାର ପଞ୍ଜାରେ କେମିତି ଟାଇଗର ଉପରେ ଆଟାକ୍ କରୁଛି ଏବଂ ଟାଇଗର ବି ତା ପଞ୍ଜାରେ ଆଟାକ୍ କରୁଛି ଚିଲ ଉପରେ। ଦୁଇ ଜଣଙ୍କ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଫାଇଟ୍ ହେଉଛି, କାହିଁକିନା କେହି କାହାକୁ କମ୍ ନୁହନ୍ତି। କିନ୍ତୁ କିଛି ସମୟର ମୁକାବିଲା ପରେ ଟାଇଗର ପଳାଇ ଯାଉଥିବା ଦେଖାଯାଉଛି। ଲାଗୁଛି ଟାଇଗରକୁ ଜଣା ପଡ଼ିଗଲା କି ଚିଲ ପୁରା ରେଡ଼ି ହୋଇ ଆସିଛି ଫାଇଟ୍ ଲାଗି। Number 2, golden eagle attack on rabbit. ଏହି ଠେକୁଆମାନେ ବହୁତ ଫାଷ୍ଟ ହୋଇଥାନ୍ତି। ଏମାନଙ୍କୁ ବିପଦର ଆଭାସ ହେଲେ ଏମାନେ 64 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଦୌଡ଼ିଥାନ୍ତି। କିନ୍ତୁ ଗୋଲ୍ଡେନ୍ ଇଗଲର ସ୍ପିଡ଼ ଆଗରେ ଏହା କିଛି ବି ନୁହେଁ, କାହିଁକିନା ଗୋଲ୍ଡେନ୍ ଇଗଲର ମ୍ୟାକ୍ସିମମ୍ ସ୍ପିଡ଼ 320 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ଚିଲକୁ ତଳକୁ ଆସୁଥିବାର ଦେଖି ଠେକୁଆ ତା ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ଚିଲକୁ କନଫ୍ୟୁଜ୍ କରିବା ଲାଗି ଠେକୁଆଟି ଗଛ ଭିତରେ ଲୁଚୁଛି ଏବଂ ଏପଟ ସେପଟ ଦୌଡ଼ିବାକୁ ଲାଗୁଛି। ଠେକୁଆର ଏଇ ନାଟକକୁ ଦେଖି ଚିଲର ମୁଣ୍ଡ ପୁରା ଟିଣା ହୋଇଗଲା। ଚିଲ କ'ଣ ଛାଡ଼ିଦେବା ଜୀବନ କ'ଣ ଭାବୁଛନ୍ତି? ଇଏ ସେ ପର୍ଯ୍ୟନ୍ତ ତାର ପିଛା ଛାଡ଼ିଲାନି ଯେ ପର୍ଯ୍ୟନ୍ତ ସିଏ ଧରା ଦେଇନି। ଠେକୁଆ ବୋଧେ ଭୁଲି ଯାଇଛି କି ଇଗଲ କେବେ ବି ହାର ମାନେନି। ଇଗଲ ତା ଡିକ୍ସନାରୀରେ ନାହିଁ ଶବ୍ଦକୁ ନିଜ ହାତରେ ଚିରି ଦେଇଛି। ଶେଷରେ ଚିଲ ଠେକୁଆକୁ ତାର ପଞ୍ଜାରେ ଧରି ନେଉଛି। ଠେକୁଆ ମୁହଁକୁ ଚିଲ ତା ପଞ୍ଜାରେ ଜାବୁଡ଼ି ଧରି ତାକୁ ଆଟାକ୍ କରୁଛି। Number 3, eagle attack on mount goat. ଚିଲକୁ ପାହାଡ଼ି ଛେଳିମାନଙ୍କ ଶିକାର କରିବାରେ ବହୁତ ମଜା ଲାଗିଥାଏ, ଖାସ୍ କରି ତାଙ୍କ ଛୁଆମାନଙ୍କ ଉପରେ, କାହିଁକିନା ତାଙ୍କ ଛୁଆମାନଙ୍କ ଉପରେ ଆଟାକ୍ କରିବା ଲାଗି ତାକୁ ବେଶୀ କଷ୍ଟ କରିବାକୁ ପଡ଼ିନଥାଏ। ଏହି ପାହାଡ଼ ଉପରେ କିଛି ପାହାଡ଼ି ଛେଳି ଚରୁଥିବା ବେଳେ ତାଙ୍କୁ ଚିଲ ଦେଖାଯାଉଛି ଏବଂ ଚିଲକୁ ଦେଖି ଛେଳିମାନେ ଜୀବନ ବିକଳରେ ଦୌଡ଼ି ପଳାଉଛନ୍ତି। ଯେମିତି ଗୋଟିଏ ଛେଳି ତାଙ୍କ ପଲରୁ ଅଲଗା ହୋଇଯାଇଛି, ଶିକାରୀ ଚିଲ ତାପରେ ଆଟାକ୍ କରିଦେଉଛି ଏବଂ ତାର ପଞ୍ଜାରେ ନେଇ ଉଡ଼ିଯାଉଛି। ନିଜଠାରୁ ଅଧିକ ଓଜନର ଥିବା ସତ୍ତ୍ୱେ ବି ଚିଲ ଏହାକୁ ନେଇ ବହୁତ ଆରାମସେ ଉଡ଼ିପାରୁଛି। Number 4, eagle attack on monkey. ମାଙ୍କଡ଼ମାନେ ଏତେ ହିଂସ୍ରକ ହୋଇଥାନ୍ତି କି ବେଳେବେଳେ ଏମାନଙ୍କ ସହ ଲାଗିବା ବହୁତ ଭାରି ପଡ଼ିଥାଏ। କିନ୍ତୁ ଚିଲକୁ ଯେମିତି ଖତରା ସହ ଖେଳିବାକୁ ମଜା ଲାଗିଥାଏ। ଏଠି କିଛି ମାଙ୍କଡ଼ ଗଛ ଉପରେ ବସିଥିବା ସମୟରେ ତାଙ୍କୁ ଶିକାରୀ ଚିଲ ନଜର କରିଛି ଶିକାର କରିବା ଲାଗି। ଏ କଥାର ଆଭାସ ଏହି ମାଙ୍କଡ଼କୁ ବିଲକୁଲ ନାହିଁ କି ତା ଆଡ଼କୁ ମୃତ୍ୟୁ ଧୀରେ ଧୀରେ ମାଡ଼ି ଆସୁଛି ବୋଲି। ଏମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ଚିଲକୁ ଦେଖି ପଳାଇ ଯିବା ଲାଗି ବାହାରିଥିଲା, କିନ୍ତୁ ଚିଲ ଏତେ ସ୍ପିଡ଼ରେ ମାଙ୍କଡ଼ ଉପରେ ଆଟାକ୍ କରିଦେଲା ଯେ ମାଙ୍କଡ଼କୁ ଟିକେ ବି ଜଣାପଡ଼ିଲା ନାହିଁ। ଚିଲର ଏହି ଆଟାକ୍ରୁ ମାଙ୍କଡ଼ ନିଜକୁ ରକ୍ଷା କରିପାରିଲା ନାହିଁ ଏବଂ ଶେଷରେ ଚିଲ ତା ଛୁଆମାନଙ୍କ ସହ ଏହି ମାଙ୍କଡ଼ର ମାଂସକୁ ଆରାମସେ ଖାଇଦେଲା। ଏହି ଇଗଲର ନାଁ ହାର୍ପିକ୍ ଇଗଲ। ଏହାକୁ ଦୁନିଆର ମୋଷ୍ଟ ପାୱାରଫୁଲ୍ ଇଗଲ କୁହାଯାଏ। Number 5, eagle attack on bear. ଚିଲ ତାହାର ଖତରନାକ ଶିକାର କରିବାର ପ୍ରୋସେସ୍ ଲାଗି ଜଣାଯାଇଥାଏ। ଥରେ ଯଦି ଶିକାର ଏହି ଚିଲ ଆଖିରେ ପଡ଼ିଗଲା, ତାହେଲେ ତାକୁ ସ୍ୱୟଂ ଭଗବାନ ବି ରକ୍ଷା କରିପାରିବେ ନାହିଁ। ଏହି ଭିଡ଼ିଓରେ ଏହାର ଶିକାର ନୁହେଁ, ବରଂ ଏହାର ସାହସକୁ ମୁଁ ଦେଖାଇବାକୁ ଚାହୁଁଛି, କାହିଁକିନା ଏହି ଆଟାକ୍ କୌଣସି ଛୋଟମୋଟ ଜୀବ ଉପରେ କରାଯାଏ ନାହିଁ, ଇଗଲ ଠାରୁ କେତେ ଗୁଣର ବଡ଼ ସାଇଜ୍ର ଜୀବ ଉପରେ କରାଯାଇଛି। ଏହି ଭାଲୁଟି ନଦୀ କୂଳରେ ବୁଲୁଥିଲା, କିନ୍ତୁ ଏହି ଭାଲୁ କେବେ ସ୍ୱପ୍ନରେ ବି ଭାବିନଥିବ କି କୌଣସି ପକ୍ଷୀ ତା ଉପରେ ଆଟାକ୍ କରିପାରିବ। ଯେମିତି ଏହି ଭାଲୁ ନଦୀରୁ ଟିକେ ଦୂରକୁ ଯାଇଛି, ସଡନଲି ଗୋଟିଏ ଇଗଲ ବହୁତ ସ୍ପିଡ଼ରେ ଆସି ଭାଲୁକୁ ଆଟାକ୍ କରୁଛି। ଏହାର ଆଟାକ୍ ଏତେ ଫାଷ୍ଟ ଥିଲା ଯେ ଭାଲୁକୁ ଆଭାସ ବି ହେଲା ନାହିଁ କି ତା ସହ କ'ଣ ଘଟିଲା। ଆପଣମାନଙ୍କୁ ଏଥିରୁ କେଉଁ ଇଗଲ ଆଟାକ୍ଟା ବେଶୀ ଡେଞ୍ଜରିୟସ୍ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।